ଓଡ଼ିଶାରେ ପହଞ୍ଚିଲା ୱାୟନାଡ ଭୂସ୍ଖଳନ ମୃତ ଓଡ଼ିଆ ଡାକ୍ତର ବିଷ୍ଣୁପ୍ରସାଦ ଚିନାରାଙ୍କ ମୃତଦେହ। ପରିବାର ଲୋକେ ତାଙ୍କୁ ଅପେକ୍ଷା କରିଥିବା ବେଳେ ମୃତଦେହ ଭୁବନେଶ୍ୱରରେ ପହଞ୍ଚିଛି। ତାଙ୍କ ସାଙ୍ଗସାଥୀ ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏହାପରେ ହାଇଟେକ୍ ମେଡିକାଲରେ ପହଞ୍ଚିଥିଲା ପାର୍ଥିବ ଶରୀର। ସେଠାରେ ସହକର୍ମୀଙ୍କ ସହ ସମସ୍ତ କର୍ମଚାରୀ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ମହମବତୀ ଜାଳି ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ଏହାପରେ ନିଜ ଜନ୍ମମାଟି କଟକ ଜିଲ୍ଲା ଚୌଦ୍ୱାର ହାଉସିଂ ବୋର୍ଡକୁ ଯିବା ପାଇଁ ବାହାରିଛି ପାର୍ଥିବ ଶରୀର। ଓଡ଼ିଶାରେ ପହଞ୍ଚିଲା ୱାୟନାଡ ଭୂସ୍ଖଳନରେ ମୃତ ଓଡ଼ିଆ ଡାକ୍ତର ବିଷ୍ଣୁପ୍ରସାଦ ଚିନାରାଙ୍କର ମୃତଦେହ। ପରିବାର ଲୋକ ଅପେକ୍ଷା କରିଥିବା ବେଳେ ସେପଟେ ସାଙ୍ଗସାଥୀ ଏବଂ ସହକର୍ମୀ ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି।
ବର୍ତ୍ତମାନ ସମୟରେ ଓଡ଼ିଶାରେ ଆସିକି ପହଞ୍ଚିଛି ଓଡ଼ିଆ ଡାକ୍ତର ବିଷ୍ଣୁ ପ୍ରସାଦଙ୍କର ଯେଉଁ ମରଶରୀର ରହିଛି, ତାହା ବର୍ତ୍ତମାନ ସମୟରେ ଆସିକି ଓଡ଼ିଶାରେ ପହଞ୍ଚିଛି। ପ୍ରଥମେ ବାଣୀବିହାର କ୍ୟାମ୍ପସ୍ ଏବଂ ତା ପରବର୍ତ୍ତୀ ସମୟରେ ହାଇଟେକ୍ ମେଡିକାଲ କଲେଜରେ ଆସି ପହଞ୍ଚିଛି, ଯେଉଁଠି ତାଙ୍କର ସହକର୍ମୀଙ୍କ କଥା କୁହନ୍ତୁ ଏବଂ ତାଙ୍କୁ ଭଲ ପାଉଥିବା, ତାଙ୍କ ସହ ମିଶିଥିବା ଲୋକମାନଙ୍କ କଥା କୁହନ୍ତୁ, ସମସ୍ତେ ଆସିକି ଧୀରେ ଧୀରେ ଏଇଠି ପହଞ୍ଚୁଛନ୍ତି ଏବଂ ତାଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ହାତରେ ମହମବତୀ ଏବଂ ଫୁଲ ଧରି ସେମାନେ ଆସୁଛନ୍ତି ଏବଂ ଏ ଜାଗାରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ବର୍ତ୍ତମାନ ସମୟରେ ଚିତ୍ର ମଧ୍ୟ ଆମେ ଦେଖିବାକୁ ଚାହିଁବୁ, ଯେଉଁଠି ହସ୍ପିଟାଲ ପରିସର ଭିତରେ ସମସ୍ତେ ଅଛନ୍ତି ଏବଂ ଶୋକଭରା କଣ୍ଠରେ ସମସ୍ତେ ବର୍ତ୍ତମାନ ସମୟରେ ତାଙ୍କ ପାଇଁ ସମବେଦନା ଜଣାଉଛନ୍ତି। ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ତାଙ୍କର ମରଶରୀର ବର୍ତ୍ତମାନ ସମୟରେ ହାଇଟେକ୍ ମେଡିକାଲ ପରିସରରେ ରହିଛି। ଭାଇ, ଆପଣ ତାଙ୍କ ସମ୍ପର୍କୀୟ ହେବେ? କଣ ହେବେ ତାଙ୍କର ଆପଣ?
କିଏ ଆସୁଛନ୍ତି?
2 ମିନିଟ୍ସ। ଚାରିଟା ପିଲା।
ମୁଁ ଆକ୍ଚୁଆଲି ତାର ମାମୁଁ ପୁଅ ଭାଇ।
ମାମୁଁ ପୁଅ ଭାଇ ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ମରଶରୀର ଏବଂ ହାଇଟେକ୍ରେ ଆମେ ବାଣୀବିହାରରେ ମଧ୍ୟ ଦେଖୁଥିଲୁ, ସମସ୍ତେ ଭଲ ପାଆନ୍ତି ତାଙ୍କୁ।
ଆଜ୍ଞା, ବେସିକଲି। ଆଜ୍ଞା। Yes, he's a fine doctor. It's a ତାର କମି କେବେ ଆମେ ପରିବାରରେ କରିପାରିବନି। We are basically childhood, we born and brought up in the same place. It's a big loss to not only for our family, for the society also. Thank you.
ଭାଇ ହିସାବରେ ଆପଣ ଭାଇଙ୍କି ହରେଇଛନ୍ତି, ନିହାତି ଭାବରେ ଆମର ସମବେଦନା ରହୁଛି ଆପଣଙ୍କ ପାଇଁ। ଏବଂ ଯେଉଁଭଳି ସ୍ଥିତି ଆମେ ଦେଖିଲୁ, ଏ ଗୋଟେ ଅଚାନକ ମୃତ୍ୟୁ କୁହାଯାଏ ୟାକୁ। ବାହାରକୁ ବୁଲିବାକୁ ଯାଉଛନ୍ତି ଏବଂ ଫେରିଲା ବେଳକୁ ଏହି ଅବସ୍ଥା।
ଆଜ୍ଞା, ହଁ, ଡେଫିନେଟଲି it's ଅନଏକ୍ସପେକ୍ଟେଡ। ରାତି 2ଟାରେ ଇନସିଡେଣ୍ଟ ହେଇଥିଲା, so it's unfortunate for us also, yeah.
ନିଶ୍ଚିତ ଭାବରେ ଇଏ ପରିବାରର ଦୁଃଖ, ଇଏ ପରିବାରର ସମବେଦନା, ଯେତେବେଳେ ହଠାତ୍ ରାତିରେ ଏଭଳି ଗୋଟେ ଘଟଣା ଘଟୁଛି ଏବଂ ଘଟଣା ଘଟିବା ପରେ ସମସ୍ତ ପରିବାର ବର୍ତ୍ତମାନ ସମୟରେ ନିର୍ବାକ ହେଇଯାଉଛନ୍ତି ଏବଂ ଯେତେବେଳେ ନିଜ ଘରର ପୁଅ ବୁଲିବା ପାଇଁ ବାହାରକୁ ଯାଉଛନ୍ତି ଏବଂ ଫେରିବା ବେଳେ ଯେତେବେଳେ ଶବ ହେଇ ଫେରୁଛନ୍ତି, ନିଶ୍ଚିତ ଭାବରେ ଏହା ସମସ୍ତଙ୍କୁ ଦୁଃଖ ଦେବ। ଏବଂ ଯେଉଁ ସଂସ୍ଥାରେ ସେ କାମ କରୁଥିଲେ ସେ ଜାଗାକୁ ମଧ୍ୟ ଆସିଛନ୍ତି ଏବଂ ସେଠାରେ ମଧ୍ୟ ବୁଲିକି ଦେଖୁଛନ୍ତି। ପ୍ରକୃତରେ ଆପଣ ଦେଖନ୍ତୁ ତାଙ୍କୁ ଭଲ ପାଉଥିବା ଲୋକଙ୍କର ଭିଡ଼ ବର୍ତ୍ତମାନ ସମୟରେ କେମିତି ରହିଛି। ସାର୍, ଶେଷ ସମୟରେ ମରଶରୀର ଆସିକି ପହଞ୍ଚିଛି ହସ୍ପିଟାଲ କ୍ୟାମ୍ପସ ଭିତରେ। ଆମେ ସମସ୍ତଙ୍କ ଆଖିରେ ତାଙ୍କ ପାଇଁ ଦୁଃଖ ଦେଖୁଛୁ, ଶୋକ ଦେଖୁଛୁ।
ଆଜ୍ଞା, ସମସ୍ତେ ଦୁଃଖିତ। ଆପଣ ତ ଦେଖୁଥିବେ କେତେ ଲୋକ ଭଲ ପାଉଥିଲେ ତାଙ୍କୁ as a doctor, as a individual, as a person. ସବୁ ଜିନିଷ ଅର୍ଗାନାଇଜ କରନ୍ତି, ସବୁବେଳେ ହସି ହସି ଥିବେ। ଆମେ ବି ଭାବି ପାରୁନୁ, ବିଶ୍ୱାସ କରିପାରୁନୁ କି ତାଙ୍କ ସାଙ୍ଗେ ଏମିତି କେମିତି ହେଲା। ସଚ୍ ଏ ସକିଂ ନ୍ୟୁଜ୍। ମାନେ ଭଗବାନ ଭଲ ଲୋକଙ୍କ ସାଙ୍ଗେ ଏମିତି କାହିଁକି କରେ? ଏତେ ପେନଫୁଲ୍ ଡେଥ୍, ଏତେ ୟଙ୍ଗ ଏଜ୍ରେ ଗୋଟେ ପିଲାକୁ ନେଇଯିବା ଆମଠୁ, it's a great loss to us.
ଗୋଟେ ଜୀବନର ଲସ୍ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଲସ୍। ଆଉ ସେତେବେଳେ ଅଧିକା ଦୁଃଖ ବଢିଯାଏ ଯେତେବେଳେ ଡକ୍ଟର ସେ ହଜାର ହଜାର ଲୋକଙ୍କ ଜୀବନ ବଞ୍ଚଉଥିବେ, ଏଇଭଳିଆ ଗୋଟେ ଦୁର୍ଘଟଣା ତାଙ୍କ ଜୀବନ ନେଇଯାଇଛି। ମଣିଷ ହିସାବରେ କେମିତି ଲୋକ ଜଣେ ଥିଲେ? କାରଣ ଆପଣମାନେ ସମସ୍ତେ ତାଙ୍କ ସହିତ ମିଶିଛନ୍ତି, ଭଲ ପାଇବା ବି ଆମେ ଦେଖୁଛୁ ତାଙ୍କ ପ୍ରତି।
ଦେଖନ୍ତୁ, ଏଇଠି ମୁଁ ତାର ଫଟୋ, ଲାଷ୍ଟ ଫଟୋ ମୁଁ ଆପଣଙ୍କୁ ଦେଖାଉଛି। This is the man. ସମସ୍ତେ ଏଠି ଅଛନ୍ତି। ଦେଖନ୍ତୁ, ସବୁବେଳେ ହସ, ସବୁବେଳେ ହସ ମୁହଁ। The face is always smiling. ଦେଖନ୍ତୁ, ସବୁ ଅର୍ଗାନାଇଜ କରନ୍ତି ଆମର ଯାହା ବି ହବ କାମରେ ସବୁଠୁ ବେଷ୍ଟ। ଯାହା ବି ପେସେଣ୍ଟ ଦରକାର, ଫାର୍ଷ୍ଟ ପିଜି ଆମର ଏଠିର ମେଡିସିନର ସିଏ। ସୋ ସିଏ ଆମ ପାଇଁ ଗୋଟେ ମାନେ he was a gem. ଏତେ ସିମ୍ପଲ, ଡାଉନ୍ ଟୁ ଅର୍ଥ, ସବୁବେଳେ ସ୍ମାଇଲ୍ କରୁଥିବ ପିଲାଟା। ପର୍ସନାଲ ଲସ୍, ଆପଣ ଦେଖୁଥିବେ ଟିଚର ମାନେ ବି କାନ୍ଦୁଛନ୍ତି, ଷ୍ଟୁଡେଣ୍ଟ ମାନେ ବି କାନ୍ଦୁଛନ୍ତି, କୋଲିଗ ମାନେ ବି କାନ୍ଦୁଛନ୍ତି। So all around it's grief around.
ନେଇକି ଅନେକ ସ୍ୱପ୍ନ ବୁଣିଥିବେ ଡାକ୍ତର ହିସାବରେ, ଅନେକ ରୋଗୀଙ୍କୁ ଭଲ କରିବାର।
ଲୋଅର ମିଡିଲ କ୍ଲାସ ଫ୍ୟାମିଲି, ବହୁତ ଷ୍ଟ୍ରଗଲ କରିକି ପିଲାଟା ଆସିଥିଲା। ତା ବାପା ମାଆଙ୍କ ବି ବହୁତ ସ୍ୱପ୍ନ ଥିଲା ତା ଉପରେ। ସେ ବି ବାହା ହେଲା ପରେ ଫାର୍ଷ୍ଟ ଟାଇମ୍ ବୁଲିବାକୁ ଯାଇଥିଲା। କଷ୍ଟ ତ ବହୁତ ହଉଛି ଆଜ୍ଞା।
ତେବେ ଆମେ ମଧ୍ୟ ବୁଝୁଛୁ ଏ କଥା ଯେତେବେଳେ
ପେନ୍ଟା କହିବି ହବନି ଆପଣଙ୍କୁ କଷ୍ଟ କେତେ ହଉଛି, because everything can't be expressed. ଗୋଟେ ଦୁଃଖଟା ଆମେ ସବୁବେଳେ ଏକ୍ସପ୍ରେସ୍ କରିପାରୁନୁ। ଆମକୁ ଶିଖା ହେଇଛି ଦୁଃଖଟାକୁ ସପ୍ରେସ୍ କରି ରଖିବାଟା। ଟୁଡେ ଏଭ୍ରିବଡି is can't, ଆଉ କେହି ହାଇଡ୍ କରିପାରୁନାହାନ୍ତି ତାଙ୍କ ଇମୋସନ୍ସକୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ ମନୀଷା ଦାସ, କନକ ନ୍ୟୁଜ୍।